ଯଦି ଆପଣ ଗୋଟେ ଜାଗାରେ ଡେଭଲପମେଣ୍ଟ କରିଦେଲେ, ଗୋଟେ ଟୁରିଜମ ପ୍ଲେସ୍ର ଡେଭଲପମେଣ୍ଟ କରିଦେବେ ବେଲେ ତାହେଲେ ଓଡ଼ିଶାର ଟୁରିଜମର ଡେଭଲପମେଣ୍ଟ ହେଇଯିବା, ସେଟା ମାନେ ନେନ। ଆପଣ ନରସିଂହନାଥର ଜାଗା ଅଛି ତାର ବି।
ଓଡ଼ିଶାର ଗୋଟିଏ ଅଞ୍ଚଳ ନୁହେଁ ଏବଂ ଗୋଟେ ଅଞ୍ଚଳର ଆତ୍ମା ହେଉଛି ଭାଷା ଏବଂ ଗୋଟେ ଅଞ୍ଚଳର ପରିଚୟ ହେଉଛି ଭୂଷଣ। ତେଣୁ ଭାଷା ଓ ଭୂଷଣକୁ ଛାଡ଼ି କୌଣସି ଜାତି ବା କୌଣସି ଅଞ୍ଚଳ ବଞ୍ଚିପାରେ ନାହିଁ। ସେମିତି ଏକ ଭାଷା ଅଛି ଓଡ଼ିଆ ବାହାରେ। ଓଡ଼ିଶାର 11ଟି ଜିଲ୍ଲାର ଲୋକ ସେ ଭାଷାରେ କଥା ହୁଅନ୍ତି। ପ୍ରାୟ 1.5 କୋଟିରୁ ଅଧିକ ଲୋକ ଓଡ଼ିଶାର ସେ ଭାଷା ଜନ୍ମରୁ ଜାଣନ୍ତି ମୃତ୍ୟୁ ପର୍ଯ୍ୟନ୍ତ। ସେ ଭାଷା ତାଙ୍କର କଥିତ ଭାଷା, ସେ ଭାଷା ତାଙ୍କର ମତ ଭାବ ପ୍ରକାଶ କରିବାର ଭାଷା। ସେ ଭାଷା ମା ପୁଅରୁ ଶିଶୁ ଯେତେବେଳେ ଜନ୍ମ ହୁଏ ଏବଂ ଶିଶୁ ଯେତେବେଳେ ବୁଝିବା ଅବସ୍ଥାକୁ ଆସେ, ଯେଉଁ ଭାଷାରେ ମା ତାକୁ କହେ, ସେ ହେଉଛି ତାର ଭାଷା। ଏବଂ ଓଡ଼ିଶାର 11ଟି ଜିଲ୍ଲାର ଦେଢ଼ ଯେଉଁ ଭାଷା ଅନନ୍ତ କାଳରୁ ବ୍ୟବହାର କରୁଛନ୍ତି, ସେ ଭାଷାକୁ କିଏ ସମ୍ବଲପୁରୀ ଭାଷା କହେ, କିଏ କୋଶଳୀ ଭାଷା କହେ, କିଏ ସମ୍ବଲପୁରୀ କୋଶଳୀ ଭାଷା କହେ।
ସମସ୍ତଙ୍କୁ ଜୁହାର, ନମସ୍କାର। ଆପଣମାନେ ଦେଖୁଛନ୍ ବହୁଜନ ମିଶନ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ। ଆମର ଚ୍ୟାନେଲକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କୋଶଲ, କୋଶଲ, କୋଶଲ। ଯେନ୍ମାନେ ଇଣ୍ଟରନେଟ୍କେ ବ୍ୟବହାର କରୁଛନ୍, ଯେନ୍ମାନେ ମୋବାଇଲକେ ବ୍ୟବହାର କରୁଛନ୍, ଯେନ୍ମାନେ ୟୁଟ୍ୟୁବ ଦେଖୁଛନ୍, ସେମାନେ ଜାନିଥିବେ ଯେ ଯେତେବେଲେ ମୋବାଇଲକେ ବ୍ୟବହାର କରୁଛନ୍, କେନ୍ସିନ ନା କେନ୍ସିନ ଇ କୋଶଲ ଶବ୍ଦଟା ଆପଣମାନଙ୍କର କାନକେ ଶୁଭିଥିବା। କୋଶଲ ବେଲେ କାଣା? କୋଶଲ ହଉଛେ ଓଡ଼ିଶାର ପଶ୍ଚିମ ଓଡ଼ିଶା ଏରିଆରେ ଗୋଟେ ନୂଆ ରାଜ୍ୟ ଗଠନ କରବାର୍ ଲାଗି ଗୋଟେ ଆନ୍ଦୋଳନ ଚଲାଯାଉଛେ। ତ ସେହି କୋଶଲକେ ନେଇକରି ଆଜିର ଭିଡ଼ିଓଟା ଆମେ ବନଉଛୁ ଯେ ଆପଣମାନେ ଜାନିଥିବେ, ଯେନ୍ମାନେ ବି ଇ କୋଶଲ କୋଶଲ ବୋଲିକରି ଯେନ୍ ଭିଡ଼ିଓ ବନା ହଉଛି, ଆପଣ ଯଦି କୋଶଲର ବିରୋଧରେ ହଉ କି କୋଶଲର ସମର୍ଥନରେ ହଉ, ଆପଣ କେନ୍ସିନ ନା କେନ୍ସିନ ୟୁଟ୍ୟୁବ ହଉ, ଫେସବୁକ୍ ହଉ, କେନ୍ସିନ ବି ନେଟ୍ ଚଲାଉଛନ୍ ବେଲେ ଇ ବିଷୟରେ ଆପଣ କେନ୍ସି ବି ଗୋଟେ ଭିଡ଼ିଓଟେ ଆପଣଙ୍କର ନିକେ ପହଞ୍ଚୁଥିବା। ଯଦି ଆପଣ ପଶ୍ଚିମ ଓଡ଼ିଶାର କେନ୍ସି ଲୋକର ଭିଡ଼ିଓ ଦେଖୁଛନ୍ ତ କୋଶଲର ସମର୍ଥନରେ, ଆଉ ଯଦି କେନ୍ସି ପୂର୍ବ ଓଡ଼ିଶାର ଲୋକର ଭିଡ଼ିଓ ଦେଖୁଛନ୍ ବେଲେ କୋଶଲର ବିରୋଧରେ ଆପଣ ସିଓର ଭିଡ଼ିଓ କେନ୍ସି ନା କେନ୍ସିନ ଦେଖିଥିବେ। ତ ଇ କୋଶଲଟା ଆକ୍ଚୁଆଲି କାଣା ଏ, କାଁଥିର୍ ଲାଗି କୋଶଲ କୋଶଲ ବୋଲିକରି ଭିଡ଼ିଓ ଆସୁଛେ, ଏଇ ବିଷୟକେ ନେଇକରି ମୁଇଁ ଆପଣମାନଙ୍କୁ ଜଣାମି। ମୁଇଁ ସେ ଆଡ଼କେ ନେଇ ଯା ଯେନ୍ ଆଡ଼କେ ଆପଣ ଜାନି ସାରିଛନ୍ ଯେ କୋଶଲ ରାଜ୍ୟ ହେଲେ ପଶ୍ଚିମ ଓଡ଼ିଶାର କାଣା ହେବା। ଇ କଥାଟା ଆପଣ କେନ୍ସିନ ନା କେନ୍ସିନ ଶୁଣିଥିବେ ଯେ ଇ ଖଣି ଆମର, ଖଦାନ ଆମର, ପାଏନ୍ ଆମର, ଆମର ଏରିଆରେ କଳକାରଖାନା ଅଛେ, ଆମର ଏରିଆରେ ଖଣି ଅଛେ, ଆମର ଏରିଆରେ 74% ଚାଷ ହଉଛେ, ଆମର ଇନର ମାନେ ପଇସା ଯାଇକରି ପୂର୍ବ ଓଡ଼ିଶାରେ ଖର୍ଚ୍ଚ ହଉଛେ। ଇ କଥାଟା ଆପଣଙ୍କୁ ସମସ୍ତେ କହିଥିବେ, କେନ୍ସି ନା କେନ୍ସି କେନ୍ସି ଭିଡ଼ିଓରେ ଆପଣମାନେ ସମସ୍ତେ ଜାନିଥିବେ। କିନ୍ତୁ ଆମେ ଲାଗମୁ ତାର୍କିକ କଥା। ଆମେ ଯଦି ଭିଡ଼ିଓ ବନାସୁଁ, ଆମେ କେନ୍ସି ବ୍ୟକ୍ତିକେ ଖୁସ୍ କରବାର୍ ଲାଗି ନାଇଁ ବନୁ, ଯେନ୍ଟା ସଠିକ୍ କଥା ଆମେ ସେ ବିଷୟରେ ଭିଡ଼ିଓ ବନାସୁଁ। କୋଶଲ ରାଜ୍ୟ କେନ୍ତା କରି ହେବା ଆର୍ କିଏ ବନାବା, ଇ ବିଷୟରେ ମୁଇଁ ଆପଣମାନଙ୍କୁ କହେମି। ବେଲେ କୋଶଲ ରାଜ୍ୟର ଯଦି କଥା କହେମା ବେଲେ ନିଶ୍ଚିତ ଭାବରେ ମାନେ ସମ୍ବିଧାନରେ ପ୍ରାବଧାନ ଅଛି, ଆର୍ଟିକଲ 3 ଅନୁସାରେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଗଠନ କରବାର୍ ଲାଗି ସମ୍ବିଧାନ ବି ଅଧିକାର ଦଉଛେ। ଯଦି ସେ ଅଞ୍ଚଳର ଲୋକମାନେ ଚାହିଁବେ ବେଲେ ଗୋଟେ ନୂଆ ରାଜ୍ୟକେ ଗଢ଼ି ପାରବେ। ତ ସେ ନୂଆ ରାଜ୍ୟ ଗଢ଼ବାର୍ ଲାଗି ବହୁତ ସାରା ଜିନିଷ କରବାର୍କେ ପଡ଼୍ସି, ବହୁତ ସାରା ବଳିଦାନ ଦେବାର୍କେ ପଡ଼୍ସି, ବହୁତ ସାରା ଲଢ଼େଇ ଲଢ଼ବାର୍କେ ପଡ଼୍ସି। ଯେନ୍ମାନେ କୋଶଲ ରାଜ୍ୟର ସପନ ଦେଖୁଛନ୍, ସେମାନଙ୍କୁ ମୁଇଁ ଗୋଟେ କଥା କହିବାର୍ ଲାଗି ଚାହୁଁଛେଁ। ଯେନ୍ମାନେ କୋଶଲ ରାଜ୍ୟର ସପନ ଦେଖୁଛନ୍, ପହେଲା ଗୋଟେ ଜିନିଷ ବୁଝବାର୍କେ ପଡ଼ବା, ଗୋଟେ ରାଜ୍ୟ ଯଦି ଗଠନ କରବାର୍ ଲାଗି ହେଲେ ପହେଲା ଗଣତନ୍ତ୍ରକେ ବୁଝବାର୍କେ ପଡ଼୍ସି। ତ ଯେନ୍ ଅଞ୍ଚଳବାସୀ ମାନେ, ଯେନ୍ ଅଞ୍ଚଳର ଲୋକମାନେ ଅଲଗା ରାଜ୍ୟ ଗଢ଼ବାର୍ ସପନ ଦେଖୁଛନ୍, ସେମାନେ ଗଣତନ୍ତ୍ର ଜାନିଛନ୍ କେଁ? ଗଣତନ୍ତ୍ର କାଣା ଯେ ଜାନିଛନ୍ କେଁ? ଏଇଟା ଗୋଟେ ମୋର ପହଲା ପ୍ରଶ୍ନ ଏ। ଯେନ୍ମାନେ ବି କୋଶଲ ରାଜ୍ୟ କରି ନୂଆ କରି ଗୋଟେ ରାଜ୍ୟ ଗଢ଼ବାର୍ ଇଚ୍ଛା ପ୍ରକାଶ କରୁଛନ୍, ସେମାନେ ଗଣତନ୍ତ୍ରକେ ଜାନିଛନ୍ କେଁ? ଆପଣମାନେ ଜାନିଥିବେ ଯେ ପଶ୍ଚିମ ଓଡ଼ିଶାର ଗୋଟେ ପହଚାନ ଅଛେ, ପଶ୍ଚିମ ଓଡ଼ିଶାର ଗୋଟେ ନିଜର କଲା ଅଛେ, ପଶ୍ଚିମ ଓଡ଼ିଶାର ଗୋଟେ ଭାଷା ଅଛେ, ପଶ୍ଚିମ ଓଡ଼ିଶାର ଗୋଟେ ନୂଆ ମାନେ ନିଜର କଲଚର ଅଛେ। ତ ନିହାତି ରୂପରେ ଗୋଟେ କୋଶଲ ରାଜ୍ୟ ଲାଗି ଯେନ୍ ଆବାଜଟା ଉଠୁଛେ, ସେଟା ତାମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଯଦି ଅଲଗା ଗୋଟେ ରାଜ୍ୟ ଗଠନ କରବାର୍ ଲାଗି ହେଲେ କାଣା କରବାର୍କେ ପଡ଼୍ସି, ସେଇଟା ଯେନ୍ ରାଜ୍ୟରେ ଯେନ୍ ଅଞ୍ଚଳର ବ୍ୟକ୍ତିମାନେ ଅଲଗା ରାଜ୍ୟ ଗଠନ କରବାର୍ ଲାଗି ଚେଷ୍ଟା କରୁଛନ୍, ମାନେ ଇଚ୍ଛା ପ୍ରକାଶ କରୁଛନ୍, ସେମାନେ ସେ ଜିନିଷଟା ଜାନିଛନ୍ କେଁ? ତ ଆପଣମାନେ ସମୟ ସମୟରେ ଆପଣ ନେତାମାନଙ୍କୁ ଦେଖିଥିବେ, ନେତାମାନେ କେତେବେଲେ କୋଶଲର ସମର୍ଥନରେ ଥିଲେ, କୋଶଲ ରାଜ୍ୟ ହଉ, କୋଶଲ ରାଜ୍ୟ ହଉ ବୋଲିକରି ଆଗ ଲଢ଼ୁଥିଲେ। ଆଉ ଯେତେବେଲେ ସରକାର ପଳେଇ ଆଇଲା, ସେତେବେଲେ ମାନେ ପଲଟି ହେଇଗଲେ କି ନାଇଁ, ଯଦି ଆମ ଓଡ଼ିଶାରେ ରହିକରି ଯଦି ଆମର ପଶ୍ଚିମ ଓଡ଼ିଶାକେ ବିକାଶ କରିପାରୁଛୁଁ ବେଲେ କୋଶଲ ରାଜ୍ୟର କିଛି ଦରକାର ହିଁ ନାଇଁନ ବୋଲିକରି ସେମାନେ ପଲଟି ମାରିଦେଲେ। ତ ଆମର କୋଶଲ ରାଜ୍ୟ ହେବାର ମାନେ ତିନିଟା ଜିନିଷ ବେଶୀ ମୁଖ୍ୟ ଦିଆଯାଏସି। ତିନିଟା ଜିନିଷ କି ଯେ ଆମର ଅଞ୍ଚଳର ଭାଷାକେ ଗୋଟେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଗୋଟେ ସ୍ଥାନ ଦିଆଯାଉ ବୋଲିକରି କୁହାଯାଏସି। ଆଉ ଯେନ୍ଟାକି ତାର ମାନେ ଆମର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ନାଇନ, ହାଇକୋର୍ଟ ବେଞ୍ଚଟି ହେବା ବୋଲିକରି ଲୋକମାନେ ସମୟ ସମୟରେ ଆନ୍ଦୋଳନ ବି କରୁଛନ୍, ଲଢ଼ୁଛନ୍ ବି। ଆଉ ଯେନ୍ଟା ଗୋଟେ ତାମାନେ ଅଲଗା ରାଜ୍ୟର ଗଠନ, ଅଲଗା ରାଜ୍ୟ ହେଲେ ଆମର ଯେତେବେଲେ ଅଲଗା ରାଜ୍ୟ ହେବା, ପଶ୍ଚିମ ଓଡ଼ିଶା ଅଲଗା ରାଜ୍ୟ ଯଦି ହେବା ବେଲେ, ଯଦି ଇନର ଯେନ୍ କଳକାରଖାନା ମାନେ ଅଛେ, ଇନ ଯେତେ ଖଣିଜ ପଦାର୍ଥ ମାନେ ଅଛେ, ଇନ ଯେନ୍ ଆମର ଚାଷ ହଉଛେ, ଆମର ପାଏନ୍ ଅଛେ, ଆମର ଯେନ୍ ଅଞ୍ଚଳର ଯେନ୍ ପଇସାଟା, ରେଭିନ୍ୟୁଟା, ଯେନ୍ ଆୟଟା ହଉଛେ, ଆମର ଜାଗାରେ ଖର୍ଚ୍ଚ ହେବା ବୋଲିକରି ଲୋକମାନେ ଏଥିଲାଗି ଲଢ଼େଇ କରସନ୍। କିନ୍ତୁ ଇ କୋଶଲ ରାଜ୍ୟଟା ହେବା କେନ୍ତା? ମୁଇଁ ଯେନ୍ତା କି କହିଲି, ଯଦି ଯେନ୍ ଅଞ୍ଚଳର ଲୋକ ଯଦି ନିଜର ଅଧିକାରକେ ନାଇଁ ଜାନିଥାନ୍ତ, ଗଣତନ୍ତ୍ରକେ ନାଇଁ ଜାନିଥାନ୍ତ, କେଭେ ବି ଅଲଗା ରାଜ୍ୟ ଗଢ଼ବାର୍ ସ୍ୱପ୍ନ ଦେଖି ନାଇଁ ପାରନ୍। ଗଣତନ୍ତ୍ରର ଅର୍ଥ ଏଇଟା ଯେ ଗଣ ଅର୍ଥ ଲୋକ, ଲୋକମାନେ ଲୋକମାନଙ୍କର ଦ୍ୱାରା କେନ୍ସି ଗୋଟେ ବ୍ୟକ୍ତିକେ ବାଛିକରି ବିଧାନସଭା ହଉ, ଲୋକସଭା ହଉ, ତାହାକେ ପଠାସନ୍ ନିଜର ଅଞ୍ଚଳର ହକ୍ ଆର୍ ଅଧିକାରର କଥା ଉଠାବାର୍ ଲାଗି। ଆପଣ ଯାହା ଯାହାକେ ବି ବାଛିକରି ପଠେଇଛନ୍, କାଣା ଆପଣଙ୍କର କଥା ବିଧାନସଭାରେ ଉଠାଉଛନ୍ କେଁ? ଏବେ ଏବେ ବିଧାନସଭାରେ କିଛିଟା ନେତା ପଶ୍ଚିମ ଓଡ଼ିଶା ଲୋକକୁ ଖୁସ୍ କରବାର୍ ଲାଗି କଥାଟା ଉଠେଇଛନ୍। ମୁଇଁ ଇ କଥାରେ ସମ୍ମତ ଅଛେଁ, କିନ୍ତୁ ଇଟା ଲୋକମାନଙ୍କୁ ଖୁସ୍ କରବାର୍ ଲାଗି। ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା ବିଧାନସଭାରେ କହୁଥିଲେ କି ସମ୍ବଲପୁରୀ ଭାଷାକେ ଗୋଟେ ସମ୍ବିଧାନରେ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦିଆଯାଉ ବୋଲିକରି। ଯେତେବେଲେ ତାକର ସରକାର ଥିଲା, ବିଜେଡି ସରକାର ଥିଲା ଓଡ଼ିଶାରେ, ସେତେବେଲେ ଇ ବିଷୟକେ ନେଇକରି କେନ୍ସି ଚର୍ଚ୍ଚା ନାଇଁ ହଉଥାଇ। ପଦମପୁର ବିଧାୟକ ମ୍ୟାଡ଼ାମ କହୁଥିଲେ କି ପଶ୍ଚିମ ଓଡ଼ିଶାକେ ସବୁବେଲେ ଅବହେଳା କରାଯାଉଛି, ନରସିଂହନାଥକେ ଫଣ୍ଡ ନାଇଁ ଦିଆଯିବାର, ଆମର ଅଞ୍ଚଳକେ ପଇସା ନାଇଁ ଦିଆଯିବାର, ଡେଭଲପ ନାଇଁ କରାହେବାର ବୋଲିକରି। ଲେକିନ୍ ଯେତେବେଲେ ବିଜେଡ଼ିର ସରକାର ଥିଲା 20 ବର୍ଷ ତକ୍, ସେତେବେଲେ ବି ତାକର ମୁହଁନୁ ପଶ୍ଚିମ ଓଡ଼ିଶାର ବିକାଶର କଥା ସେଟା ନାଇଁ ଲାଗୁଥାଇ। ବୋଲେ ଯେନ୍ କାମ ବିଜେଡ଼ି କରୁଥିଲା, ସେ କାମ ବିଜେପି ଏବେ କରୁଛେ। ଆଉ କେଭେ ବି ନ୍ୟାସନାଲ ପାର୍ଟି ହଉ, ବିଜେପି ହଉ, କଂଗ୍ରେସ ହଉ, ସେମାନେ ସତ୍ତାକେ ଆଇଲେ କେଭେ ବି ଓଡ଼ିଶାକେ ଦୁଇ ଭାଗ କରବାର ସପନ ନାଇଁ ଦେଖନ୍ କି ଓଡ଼ିଶାକେ ଦୁଇ ଭାଗ କରବାର ମାନେ ବିଚାରରେ ସେମାନେ ନାଇଁ ରହନ୍। କାରଣ ଯଦି ଓଡ଼ିଶାକେ ଦୁଇ ଭାଗ କରବେ ବେଲେ ତାକର ସେତେ ମୁଡ ଦୁଖା ଅଛି, ଗୁଟେ ନେଇକରି ସେମାନେ ଚେଷ୍ଟା କରବେ। ଓଡ଼ିଶାଟା ଯେହେତୁ ଗୋଟେ ବଡ଼ ଏରିଆ ଅଛି, ଏ ସବୁ ଏରିଆର ପଇସାକେ କେନ୍ତା ଖାଇବେ, ଖଣିଜ ସମ୍ପତ୍ତିକେ କେନ୍ତା ଲୁଟବେ, କଳକାରଖାନାର ପଇସା କେନ୍ତା ଖାଇବେ, ଇନର ପାଏନ୍କେ କେନ୍ତା ବିକବେ, ଇନର ଅଞ୍ଚଳକେ କେନ୍ତା ବିକବେ, ସେ ସପନ ସେମାନେ ଦେଖିବେ। ଯେତ୍କି ଜହ ହେବା ତାକୁ ହେତ୍କି ପ୍ରଫିଟ୍ ହେବା। ଇ କଥାଟା ପଶ୍ଚିମ ଓଡ଼ିଶାର ସାଧାରଣ ଜନତା ଜାନବାର କଥା। କେନ୍ସି ବି ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, କେନ୍ସି ବି ବ୍ୟକ୍ତି ଯଦି ଗୁଟେ ଅଞ୍ଚଳବାସୀର ଲୋକମାନଙ୍କୁ ଖୁସ୍ କରବାର୍ ଲାଗି କେନ୍ସି କଥା କହିନେଲେ ସେଠି ଉସତ ନାଇଁ ହେବାର କଥା। ଯେନ୍ତା କି ଏବେ ଜୟନାରାୟଣ ମିଶ୍ର ଆଜ୍ଞା ବନ୍ଦେ ଉତ୍କଳ ଜନନୀର ଗାନା ବାଜୁଥିଲା, ଇଆଡ଼େ ଜୟନାରାୟଣ ମିଶ୍ର ଆଜ୍ଞା ବସିଥିଲେ ନାଇଁ ଉଠି ଯେ ସେଠି କେତେ ଲୋକ ଖୁସ୍। ହେଥିରେ କୋଶଲ ରାଜ୍ୟ କେବେ ଅଲଗା ନାଇଁ ହେଇଯାଏ। କୋଶଲ ରାଜ୍ୟ ଅଲଗା ହେବାର୍ ଲାଗି ହେଲେ, କୋଶଲ ରାଜ୍ୟ ଗୋଟେ ନୂଆ ଗଢ଼ବାର୍ ଲାଗି ହେଲେ ଲୋକମାନଙ୍କୁ କ୍ରାନ୍ତି ଆନବାର୍କେ ପଡ଼ବା, ଲୋକଙ୍କର ଭିତରେ ଆୱାରନେସ୍ ଆନବାର୍କେ ପଡ଼ବା, ଜାଗୃତ ଆନବାର୍କେ ପଡ଼ବା। ଯେତେବେଲେ ଜାଗୃତ ଆଏବା, ଲୋକମାନେ ଯେତେବେଲେ ବୁଝି ପାରବେ ଆମର ଅଞ୍ଚଳର ଡେଭଲପ ନାଇଁ ହେବାର୍, ଆମର ଅଞ୍ଚଳର କାଁ ହେଲା ଯେ ଡେଭଲପ ନାଇଁ ହେବାର୍, ଆମର ଅଞ୍ଚଳରେ ଖଣିଜ ପଦାର୍ଥ ଅଛେ, କଳକାରଖାନା ଅଛେ, ଜଙ୍ଗଲ ଅଛେ, ଜଲ ଅଛେ, ଜମିନ ଅଛେ, ପାଏନ୍ ଅଛେ, ଆମର ଇନ ବିଜଲି ଉତ୍ପାଦନ ହଉଛେ, ଆମର ଇନ 60-70% ଚାଷ ହଉଛେ, ତ ଇ ପଇସା ଖର୍ଚ୍ଚା କେନ୍ ଜାଗାରେ ହଉଛେ? ଯଦି ଯେ ସେ ତାକର ଭିତରେ ଗୁଟେ ତାମାନେ ମାନେ ଅଞ୍ଚଳ ପ୍ରେମୀ ନାଇଁ ମାନେ ଉଦ୍ଭାବନ ହେଲା ତାକର ମନ ଭିତରେ, ମାନେ ଯେନ୍ ଜାଗାରେ ରହୁଛନ୍ ସେ ଜାଗାର ପ୍ରତି ତାକର ଯଦି ପ୍ରେମ ଭାବ ନାଇଁ ଆସିଲା, ତାମାନେ ରାଷ୍ଟ୍ର ପ୍ରେମୀ ଯେନ୍ଟାକି କହେସନ୍, ଆମର ଅଞ୍ଚଳ ପ୍ରେମୀ ଯଦି ଯେନ୍ ବ୍ୟକ୍ତିଟା ନାଇଁ ହେଲା, ସେ କେଭେ ବି ଗୋଟେ ଅଲଗା ରାଜ୍ୟର ସ୍ୱପ୍ନ ନାଇଁ ଦେଖିପାରେ। ଆଉ ପଶ୍ଚିମ ଓଡ଼ିଶାର ଅଞ୍ଚଳର ଲୋକ କେତେ ଲୋକ ନିଜର ଏରିଆକେ ନେଇକରି ସଜାଗ ଅଛନ୍? ପଶ୍ଚିମ ଓଡ଼ିଶାର ଲୋକ କେତେ ଲୋକ ମାନେ ନିଜର ଅଞ୍ଚଳକେ ନେଇକରି ଚେତିଛନ୍? ଯଦି ଅଞ୍ଚଳକେ ନେଇକରି ଚେତିଥିତେ, କେଭେ ବି ବିଜେପି, ବିଜେଡି, କଂଗ୍ରେସର ପଛେ ନାଇଁ ପଡ଼ତେ। କାରଣ ଯଦି ଆପଣ ଜାଣିଥିବେ, ବିଜେଡି 20 ବରଷ ଶାସନ କଲା, ଏବେ ବିଜେପି ଆଇଛେ, ବିଜେପି କେତେ ବରଷ ଶାସନ କରବା ସେଟା ଆପଣ ନାଇଁ ଜାନି, ମାନେ କେହି ନାଇଁ ଜାନେ। ମୁଇଁ କଥା ଇ ଭିଡ଼ିଓଟା କେନ୍ସି ପଲିଟିକାଲ ପାର୍ଟିର ବିରୁଦ୍ଧରେ ନାଇଁ ବତାବାର, ଆକ୍ଚୁଆଲ ଯେନ୍ଟା ଫ୍ୟାକ୍ଟ ଆଏ, ଯେନ୍ଟା ତାମାନେ ଜିନିଷଟା ଆଏ, ସେଇ ଜିନିଷଟା ମୁଇଁ କରୁଛେ। କାରଣ ଗୁଟେ ୟୁଟ୍ୟୁବରର କାମ ଏ ସଚ୍ଚାଇକେ ବତାବାର। ତ ଆପଣମାନେ ଜାଣିଥିବେ, ବିଜେଡି 20 ବରଷ ଶାସନ କଲା, 20 ବରଷ ଶାସନ ଭିତରେ ଯଦି ନାଇଁ ହେଲା, ଆମର ଅଞ୍ଚଳର ଲୋକ କେଭେ ଭୋଟର ମହତ୍ଵକେ ନାଇଁ ଜାନି, ଭୋଟର ମହତ୍ଵକେ ନାଇଁ। ଯେତେବେଲେ ଭୋଟ ଆସି ଟଙ୍କା 500 ଆର୍ ମଦ ମାଂସରେ ବିକ୍ରି ହେଇଯାଏସନ୍, ସେତେବେଲେ ତାକର ମନ ଭିତରେ କୌଶଳ ପ୍ରେମୀ ନାଇଁ ଆସେ। ଆମର ଅଞ୍ଚଳଟା ଯଦି ଅଲଗା ଗୋଟେ ରାଜ୍ୟ ହେଲେ ଆଉ ଟିକେ ଡେଭଲପ ହେବା, ହେଇ ପ୍ରେମ ଭାବଟା ନାଇଁ ଆସେ। ହେଇ ତାର ମାନେ ମାଟିକେ ଯେନ୍ ଇହାଚିନ୍ ଯେନ୍ ପ୍ରେମ କରୁଛନ୍, ମାଟିକେ ପ୍ରେମ କରବାର ଯେନ୍ ଉଛଲୁଛି, ସେଇ ଜିନିଷଟା ଇଲେକ୍ସନ ବେଲେ ନାଇଁ ଦିଶେ। ଯଦି କାହାକେ ଭିକ୍ ମାଗବାର ଦରକାର ନାଇନ, କୋଶଲ ରାଜ୍ୟ କର କର, କରିଦିଅ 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 କରିଦିଅ, ଆନ୍ଦୋଳନ ଦରକାର ନାଇନ। ଗୋଟେ ସାଧାରଣ ମାନେ ଗୋଟେ ମାନେ ସରଳ ରାସ୍ତା ଅଛି। ଯଦି କୋଶଲ ରାଜ୍ୟ ଗଠନ କରବାର ଅଛି, କୋଶଲ ରାଜ୍ୟ ଗୋଟେ ଅଲଗା ବନାବାର ଅଛି, ସରଳ ରାସ୍ତା ଅଛି। ସେ ରାସ୍ତାରେ କାଣା ଆମର ଅଞ୍ଚଳବାସୀ ଯାଉଛନ୍ କେଁ? ରାସ୍ତାଟା ଏଇଟା। ଯଦି ଇ ଅଞ୍ଚଳର ଲୋକ ନିଜର ମା ମାଟିକେ ଭଲ ପାଉଛନ୍, ଇମାନଦାରୀରେ ନିଜର ମା ମାଟିର ଲାଗି ଲଢୁଛନ୍ ଇମାନଦାରୀରେ, ଯେନ୍ ନେତାମାନେ ଖାଲି ଇତାକୁ ଲଲିପପ୍ ଦଉଛନ୍, ଯେନ୍ ନେତାମାନେ ଖାଲି ତାକୁ ଲଲିପପ୍ରେ ଭୋଟ ଦଉଛନ୍, ସେଇ ଇଲେକ୍ସନ୍ ଟାଇମ୍ରେ ଇମାନେ ଗୋଟେ ନୂଆ ପାର୍ଟିଟେ ଗଢ଼ି କରି ଯେ ଇମାନ୍ଦାର, ଯେ ଅଞ୍ଚଳର ଲାଗି ଇମାନ୍ଦାର, ଯେ ଆକ୍ଚୁଆଲ କୋଶଲର କଥା କହୁଛେ, ସେଇ ଆକ୍ଚୁଆଲ କୋଶଲର କଥା କହିନେ ବାଲା ଲୋକ ନୂଆ ପାର୍ଟିଟେ, ଯେନ୍ଟା ଗଣତନ୍ତ୍ରର ମୁଇଁ ଉଦାହରଣ ଦଉଥିଲି, ଗଣତନ୍ତ୍ରର ଅର୍ଥ ଏଇଟା ଯେ ନୂଆ ଗୋଟେ ତାମାନେ ପାର୍ଟିଟେ ଗଢ଼ି କରି ସେହି ପାର୍ଟିକେ ଇନର ଲୋକ ଇମାନଦାରୀ ହେଇକରି ଯଦି ଭୋଟ ଦେଲେ। ପଶ୍ଚିମ ଓଡ଼ିଶାରେ 10ଟା ଜିଲ୍ଲା ଅଛି। ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାରେ ଯଦି ଗୋଟେ ଜିଲ୍ଲାରେ ଦୁଇ ଦୁଇଟା ଯଦି ଏମଏଲଏ ଯଦି ଜିତେଇ ଦେଲେ ବେଲେ, ଦୁଇ ଦୁଇଟା ଯଦି ଏମଏଲଏ ଜିତେଇ ଦେଲେ ବେଲେ 20ଟା ଏମଏଲଏ ହେଲେନ। 20ଟା ଏମଏଲଏ ମାନେ ବିଜେପିର ସମର୍ଥନରେ ଆସିଲେ ବିଜେପିର ସରକାର ବନିଯିବା, ବିଜେଡ଼ିର ସମର୍ଥନରେ ଆଇଲେ ବିଜେଡ଼ିର ସରକାର ବନିଯିବା, କଂଗ୍ରେସର ସମର୍ଥନରେ ଆଇଲେ କଂଗ୍ରେସ ସରକାର ବନିଯିବା। ଯଦି 20ଟା ଏମଏଲଏ ଯଦି ଚାହିଁବେ ବେଲେ ଓଡ଼ିଶାକେ ଉଠାବେ ଆର୍ ପକାବେ, ଉଠାବେ ଆର୍ ପକାବେ। ସେ ଜିନିଷଟା ପଶ୍ଚିମ ଓଡ଼ିଶାର ଲୋକ କେବେ ଭାବିଛନ୍ କି ଆମର ଗୋଟେ ଅଲଗା ଗୋଟେ ପାର୍ଟି ବନେଇକରି ଆମର ଅଞ୍ଚଳର ବିକାଶ ଲାଗି ଆମେ ଅଲଗା ଗୋଟେ ପାର୍ଟିଟେ ବନଉ, ଆର୍ ଯେ କି ଆମର ଅଞ୍ଚଳର କଥା କହିବା ବିଧାନସଭାରେ, ଆମର ଅଞ୍ଚଳର କଥା କହିବା ଲୋକସଭାରେ, ଆମର ଭାଷାର କଥା କହିବା ବିଧାନସଭାରେ ହଉ କି ଲୋକସଭାରେ, ଆମର ପଶ୍ଚିମ ଓଡ଼ିଶାର ବିକାଶର କଥା କହିବା ବିଧାନସଭାରେ କି ଲୋକସଭାରେ? ଆପଣ ଜାଣିଥିବେ ହୀରାକୁଦରେ ପାଏନ୍ ଅଛି, ହୀରାକୁଦରେ ବହୁତ ଖଣିଜ ସମ୍ପଦ ମାନେ ଅଛି, ଆମର ଏରିଆ ମାନଙ୍କୁ ବହୁତ କଳକାରଖାନା ମାନେ ଅଛି, ଖଣିଜ ସମ୍ପଦ ମାନେ ଅଛି। ତ ଏଥିଲାଗି କେବେ କିଏ ଲଢ଼େଇ ନାଇଁ ଲଢ଼ି, ଖାଲି ଲୋକକୁ ଦେଖାବାର ଲାଗି ଗୋଟେ ଗୋଟେ କଥା ଏନ୍ତା କହିବେ କି ଆପଣମାନେ ଖୁସି ହେଇଯିବେ। କାରଣ ନେତାକେ ଜଣା ଅଛି, ନେତାମାନଙ୍କୁ ଜଣା ଅଛି ଯେ କେନ୍ ଟାଇମ୍ରେ କେନ୍ କଥା କହିଲେ ଲୋକମାନେ ଖୁସି ହେବେ ଆଉ ତାକୁ ୱାହ ୱାହ କରିବେ। ତ ଆପଣମାନେ ଲଲିପପ୍, ଆପଣମାନଙ୍କୁ ଲଲିପପ୍ ଧରାବାର ଛଡ଼ା ଆର୍ କିଛି ନାଇଁ କରବାର୍। ତ ସେଥିର୍ଲାଗି ବୋଲିକରି ଯଦି ନୂଆ କୋଶଲ ରାଜ୍ୟ ଗଠନ କରବାର ଅଛି, ତ ଆପଣଙ୍କୁ ଗୋଟେ ନୂଆ ଅଲଗା ଗୋଟେ ଇଣ୍ଡିପେଣ୍ଡେଣ୍ଟ ପାର୍ଟି ରେଡି କରବାର୍କେ ପଡ଼ବା, ଆଉ ସେହି ପାର୍ଟିକେ ଇମାନଦାରୀରେ ଭୋଟ ଦେବାର୍କେ ପଡ଼ବା। ଆଉ ଯେନ୍ ନେତା ଇମାନ୍ଦାର ସେ ପାର୍ଟିକେ ଡେଗି ଯିବେ, ଯେନ୍ ନେତା କୋଶଲର କଥା ଲାଗୁଛନ୍। ହଁ, କିଛି ଲୋକ କହିପାରିବେ କି ହଁ, ଆମେ ବିଜେପିରେ ଅଛୁ, ବିଜେଡ଼ିରେ ଅଛୁ କି କଂଗ୍ରେସରେ ଅଛୁ, କାହିଁ ଡେଗମୁ? ଭାଇ, ଯଦି ଅଞ୍ଚଳର ବାସୀର ଯଦି ଇମାନଦାରୀ ଅଛେ, ନିଜର ଅଞ୍ଚଳକେ ଡେଭଲପ କରବାର ଯଦି ଇମାନଦାରୀ ଅଛେ ବେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ, ଗଣତନ୍ତ୍ରରେ ଲୋକ ବ୍ୟକ୍ତିକେ ଦେଖସନ୍, ପାର୍ଟିକେ ନାଇଁ ଦେଖ। ବ୍ୟକ୍ତି ଯଦି ଭଲ କାମ କରୁଛେ, ସେ ବ୍ୟକ୍ତିକେ ବାଧ୍ୟ ଭୋଟ ପାଇସନ୍। କିନ୍ତୁ ଲୋକ ଯଦି ଇମାନ୍ଦାର ନାଇଁ ଥିବେ, ସେ ବ୍ୟକ୍ତି ବି ଚାହବା କି ନାଇଁ, ମୁଇଁ ମୋର୍ ପାର୍ଟିରେ, ମୋର୍ ପାର୍ଟିର ବ୍ୟାନରରେ ପଇସା ଖର୍ଚ୍ଚା କରିବି, ମୋର୍ ଦମେ ଜିତମି। ଯଦି ଲୋକ ଇମାନଦାରୀ ନାଇଁ ଥିବେ, ଯଦି ଲୋକ ଇମାନଦାରୀରେ ରହିଲେ ବେଲେ ସେ ଡରେ ସେ ପାର୍ଟି ଛାଡ଼ିକରି ଅଲଗା ଗୋଟେ ଇଣ୍ଡିପେଣ୍ଡେଣ୍ଟ ପାର୍ଟିରେ ଉଠବାର୍ ଲାଗି ବାଧ୍ୟ ହେଇଯିବା ଆପଣଙ୍କର ଭୋଟ ଲାଗି ବୋଲିକରି। ସେ ବି ସେ ପାୱାରରେ ରହିବାର୍ ଲାଗି ସେ କୁର୍ଚି ଛାଡ଼ିକରି ସେ ଇମାନଦାରୀରେ ଲଢ଼ବାର୍ ଲାଗି ବାଧ୍ୟ ହେଇଯିବା। କିନ୍ତୁ ଲୋକ ଇମାନ୍ଦାର ହେବାର କଥା, ସେ ଅଞ୍ଚଳବାସୀ ଇମାନ୍ଦାର ହେବାର କଥା। କାରଣ ଯେନ୍ ଲୋକକେ ଯଦି କିଛିଟା ଯେନ୍ ନିର୍ବାଚନ ମଣ୍ଡଳୀର ଲୋକ ଭୋଟ ଦେଇ ଦଉଛନ୍, ସେ ଯଦି ଏମଏଲଏ ହେଇଯାଉଛି ବେଲେ ଯଦି ଲୋକ ଇମାନଦାରୀରେ ଭୋଟ ଦେବେ ବେଲେ ସେ ବାଧ୍ୟ ହେଇକରି ତାର ପାର୍ଟି ଛାଡ଼ିକରି ଅଞ୍ଚଳର ବିକାଶ ଲାଗି ସେ ଆବାଜ ବିଧାନସଭାରେ ବି ଉଠାବା, ଲୋକସଭାରେ ବି ଉଠାବା, ଆଉ ବାଧ୍ୟ ହେଇକରି ତାମାନେ ସେ ଅଞ୍ଚଳ ଲାଗି ଲଢ଼ବାର୍କେ ଚେଷ୍ଟା କରବା। ତ ସେଥିର୍ଲାଗି ଲୋକମାନଙ୍କୁ ଇମାନ୍ଦାର ହେବାର୍କେ ପଡ଼ବା। ଆମର ଇନର ଲୋକ କେତେ ଇମାନ୍ଦାର ଅଛନ୍? ଆଜିକେ ମାନେ ଗଣତନ୍ତ୍ରର ଭୋଟ ହେବାର ହେତ୍କି ବରଷ ହେଇଗଲାନ। ଆପଣ ବିହାର ଦେଖିଥିବେ, ୟୁପି ଦେଖିଥିବେ, ଛତିଶଗଡ଼ ଦେଖିଥିବେ, ସେନ ମାନେ ପାର୍ଟିର ଅଭାବ ନାଇନ। ବିଜେପି, କଂଗ୍ରେସ ଥାଇ କରି ବି ସେନ ଲୋକାଲ ପାର୍ଟି ଦୁଇଟା, ତିନିଟା, ଚାରିଟା ଲେଖା। ଆପଣ ବିହାରର କଥା ଜାଣିଛନ୍, ବିହାରରେ କଂଗ୍ରେସ ଆର୍ ବିଜେପି ଥାଇ କରି ସେନ ଆରଜେଡି ଅଛି, ଜେଡିୟୁ ଅଛି, ଆହୁରି ବି ଚାରି ପାଞ୍ଚଟା ପାର୍ଟି ଅଛି। ଯେନ୍ ଯାହାକେ ଜେଡିୟୁ ସମର୍ଥନ କରବା, ସେ ସରକାର ଗଢ଼ସି। ତ ହେନ୍ତା ଓଡ଼ିଶାରେ ବି ଯଦି ପଶ୍ଚିମ ଓଡ଼ିଶାକେ ଅବହେଳା କରାଯାଉଛି, ପଶ୍ଚିମ ଓଡ଼ିଶାକେ ଯଦି ସବୁବେଲେ ପଛେ ରଖାଯାଉଛି, ପଶ୍ଚିମ ଓଡ଼ିଶାର ପଇସା ନେଇକରି ଯଦି ପୂର୍ବ ଓଡ଼ିଶାରେ ଖର୍ଚ୍ଚ ହଉଛି, ତ ଇନର ଲୋକ ବି ନିଜକୁ ଗୋଟେ ପ୍ରଣ ନେବାର କଥା ଯେ ନୂଆ ଗୋଟେ ପାର୍ଟି ଗଠନ କରିକରି ସେ ଇମାନଦାରରେ ସେ ପାର୍ଟିକେ ଭୋଟ ଦେଇକରି ଇମାନଦାରରେ ଗୋଟେ 20, ମାନେ ଇମାନଦାରରେ 20ଟା ଏମଏଲଏ ରେଡି କରବାର କଥା। 20ଟା ଏମଏଲଏ ଯଦି ରେଡି କଲେ ବେଲେ ଓଡ଼ିଶା ପଶ୍ଚିମ ଓଡ଼ିଶାର ଇସାରାର୍ଥୀ ଚାଲବାର ଲାଗି ବାଧ୍ୟ ହେଇଯିବା। ଓଡ଼ିଶା ପଶ୍ଚିମ ଓଡ଼ିଶା ଜାଣା ଚାହେବା ତାଣା ହେବାର ଲାଗି ବାଧ୍ୟ ହେଇଯିବା। ଓଡ଼ିଶାର ଏମଏଲଏ ଯଦି ଚାହିଁବେ ଇନ ହାଇକୋର୍ଟ ଦୁଇଟା ତିନିଟା ହଉ ବେଲେ ଦୁଇଟା ତିନିଟା ହେଇଯିବା। ପଶ୍ଚିମ ଓଡ଼ିଶାର ଲୋକ ଯଦି ଚାହିଁବେ ବେଲେ ଇନୋ ଆମର ଭାଷାକେ ମାନ୍ୟତା ଦିଆଯାଉ ବେଲେ ମାନ୍ୟତା ଦିଆଯିବା, ଯେତେବେଲେ ଇନର ଲୋକ ସଜାଗ ହେବେ, ଇନର ଲୋକ ଇମାନଦାରୀରେ ନିଜର ଅଞ୍ଚଳ ଲାଗି ଲଢ଼ବାର କାମ କରିବେ। ଇନ ଗୋଟେ ଲୋକାଲ ପାର୍ଟି ରେଡି ହଉ, ଲୋକାଲ ପାର୍ଟି ଗୋଟେ ରେଡି କରୁନ୍। ଲୋକାଲ ପାର୍ଟି ଯେତେବେଲେ ରେଡି ହେବା, ଲୋକାଲ ପାର୍ଟିର ଯେତେବେଲେ 20ଟା ଏମଏଲଏ ହେବେ, ସେମାନେ ବିଧାନସଭାକେ ଯାଇକରି ଆମର ଅଞ୍ଚଳର କଥା ଲାଗବେ। ପାର୍ଟି ବାଲେ କାଁ କରି ଲାଗବେ? ପାର୍ଟି ତ ସବୁ ପୁରା ରାଜ୍ୟର ସମ୍ପତ୍ତିକେ ଖାଇବାର ଲାଗି ଚେଷ୍ଟା କରବା।
ପାର୍ଟି ତ ଆପଣ ଯେତ୍କି ବି କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ସେ ଓଡ଼ିଶାକେ ନେଇକରି ରାଜନୀତି କରବାର୍ ଲାଗି ଚେଷ୍ଟା କରବା। ସେ କାଁ କରି ଆପଣଙ୍କର ପଶ୍ଚିମ ଓଡ଼ିଶାର ସେପାରେଟ୍ ଗୋଟେ କଥା ଲାଗ୍ବା ନାଇଁ ଲାଗନ୍ତ। ଆମର ଅଞ୍ଚଳର ଲୋକ ଆମର ଅଞ୍ଚଳକେ ଖୁସ୍ କରବାର୍ ଲାଗି କିଛିଟା କଥା କହିବି, କିନ୍ତୁ ତାର ମାନେ ଇଟା ନୁହେଁ ଯେ ଆପଣଙ୍କର ହକ୍ ଅଧିକାରର କଥା ସେମାନେ ଉଠଉଛନ୍। ତ ଇ କଥାଟା ମୁଇଁ ଆପଣମାନଙ୍କୁ ବତାବାର୍ ଲାଗି ଗୁଟେ ମୁଇଁ ଛୋଟିଆ ଭିଡ଼ିଓ ବନେଇଛେଁ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲେଖା ଲାଗିଥିବା, ତ ଭିଡ଼ିଓକେ ନିହାତି ଭାବରେ ଲାଇକ୍ କରବେ, କମେଣ୍ଟ କରବେ, ଭଲ୍ କହିଛେଁ କି ଠିକ୍ ମାନେ ଖରାପ କହିଛେଁ କମେଣ୍ଟ କରବେ, ଆଉ କେନ୍ ହିସାବରେ ଭିଡ଼ିଓ ବନାଲେ ଆପଣମାନଙ୍କୁ ଭଲ୍ ଲାଗ୍ବା ସେଟା କମେଣ୍ଟ ମାଧ୍ୟମରେ ବତାବେ। ତ ରହିଲି, ନମସ୍କାର, ଜୁହାର। ଆପଣମାନେ ମୋର୍ ଭିଡ଼ିଓକେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍। ଧନ୍ୟବାଦ।